ଆଜି 23 ତାରିଖ ବରଗଡ଼ ସଟଡାଉନ। ରାତି 9ଟାରୁ 26 ତାରିଖ ରାତି 9ଟା ପର୍ଯ୍ୟନ୍ତ ବରଗଡ଼ରେ ପ୍ରଥମ ପର୍ଯ୍ୟାୟ ସଟଡାଉନ ଘୋଷଣା କରାଯାଇଛି। ଏନେଇ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଘୋଷଣା କରିଛନ୍ତି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ସଟଡାଉନ 26 ତାରିଖ ରାତି 9ଟାରୁ 28 ତାରିଖ ରାତି 9ଟା ପର୍ଯ୍ୟନ୍ତ ସଟଡାଉନ ପାଇଁ ନିଷ୍ପତ୍ତି ହୋଇଛି। ବରଗଡ଼ ସବ୍ ଡିଭିଜନର ବରପାଲି, ବରଗଡ଼, ଅମ୍ବାଭୋନି, ଅତାବିରା, ଭଟଲି ଓ ଭେଡ଼େନ ଆଦି ବ୍ଲକ ଓ ତହସିଲ ଅଞ୍ଚଳକୁ ପ୍ରଥମେ ସଟଡାଉନ ଘୋଷଣା କରାଯାଇଛି। ଏହା ସହ ବରଗଡ଼ ମ୍ୟୁନିସିପାଲିଟି, ଅତାବିରା ଏନ୍ଏସି ଓ ବରପାଲି ଏନ୍ଏସି ଅଞ୍ଚଳକୁ ମଧ୍ୟ ସଟଡାଉନ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ସେହିଭଳି ପଦ୍ମପୁର ସବ୍ ଡିଭିଜନର ସୋହେଲା ଓ ବିଜେପୁର ତହସିଲକୁ ସଟଡାଉନ କରାଯାଇଛି। ବିଜେପୁର ଏନ୍ଏସି ଓ ପଦ୍ମପୁର ଏନ୍ଏସି ଅଞ୍ଚଳକୁ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସଟଡାଉନ ଘୋଷଣା କରିଛନ୍ତି। ଏହି ସଟଡାଉନ ସମୟରେ ଅତ୍ୟାବଶ୍ୟକ ପନିପରିବା ଦୋକାନ, ଫଳ ଦୋକାନ, କ୍ଷୀର ଦୋକାନ, ମେଡିକାଲ ଦୋକାନ ଖୋଲା ରହିବ ବୋଲି କୁହାଯାଇଛି। ଏହା ସହିତ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବା ପାର୍ସଲ ପାଇଁ ଖୋଲା ରହିବ ବୋଲି ଅନୁମତି ଦିଆଯାଇଛି। ଅନ୍ୟପଟେ ଟ୍ରକ୍ ଯାତାୟାତ ଉପରେ କୌଣସି ପ୍ରକାର କଟକଣା ଜାରି କରାଯାଇ ନାହିଁ।
ଆସନ୍ତା ଗୁରୁବାର 23/7/2020 ରାତି 9ଟାରୁ 26 ତାରିଖ ରାତି 9ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ, ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟରେ 26/7/2020 ରାତି 9ଟାରୁ 28/7/2020 ମଙ୍ଗଳବାର ରାତି 9ଟା ପର୍ଯ୍ୟନ୍ତ।